ଦିନକୁ ଦିନ କୋଇଲା ବ୍ୟବସାୟ, ଟେଣ୍ଡର ଫିକ୍ସିଂ, କଳାବଜାରୀଙ୍କ ଆତଙ୍କରାଜ ପାଇଁ ପୁରା ଅଶାନ୍ତ ବ୍ରଜରାଜନଗର। କଥା କଥାରେ ଫୁଟୁଛି ଗୁଳି। ଅନେକ ଲୋମହର୍ଷଣକାରୀ ହାଇ ପ୍ରୋଫାଇଲ ମର୍ଡର ବ୍ରଜରାଜନଗର ମାଟିକୁ କରିଛି ରକ୍ତରଞ୍ଜିତ। କଳାହୀରା ବ୍ୟବସାୟ ଝାରସୁଗୁଡ଼ାକୁ ବେଶ୍ ପ୍ରଭାବିତ କରିଛି। 1999 ମସିହାରେ ବୁଲୁ ଦାସର ହତ୍ୟାକାଣ୍ଡ ଓ ଟେଣ୍ଡର ଫିକ୍ସିଂକୁ ନେଇ ମୁହାଁମୁହିଁ ଦୁଇ ଗୋଷ୍ଠୀ ହୋଇଥିଲେ। ତତ୍କାଳୀନ ବ୍ରଜରାଜନଗର କଂଗ୍ରେସ ସଭାପତି ବୁଲୁ ଦାସଙ୍କ ମୁଣ୍ଡ ଗଡ଼ିଥିଲା। 2003 ମେ ମାସରେ ପୁଣି ଗଡ଼ିଲା ଆଉ ଏକ ମୁଣ୍ଡ। ତତ୍କାଳୀନ କଂଗ୍ରେସ ସଭାପତି ତଥା କୋଇଲା ବ୍ୟବସାୟୀ ସାମୁ କୋଡ଼ିଆଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟାର ମୁଖ୍ୟ ଅଭିଯୁକ୍ତ କାନ୍ତ ଦାସକୁ 2003ରେ ଝାରସୁଗୁଡ଼ା ଜେଲ୍ ଅଣାଯାଉଥିବା ବେଳେ ଦୁଇ ଆତତାୟୀ ବୋମା ଫିଙ୍ଗି ହତ୍ୟା କରିଥିଲେ। 2008 ଅଗଷ୍ଟ 15 କୋଇଲା ବ୍ୟବସାୟୀ ସ୍ୱରୂପ ଦାସକୁ ଗୁଳି ମାରିଥିଲା ଗଞ୍ଜାମର କୁଖ୍ୟାତ ଅପରାଧୀ ବିକ୍ରମ ମଲ୍ଲିକ ଓ ସୁଶୀଲ ବେହେରା। 2010 ଜୁନ୍ 23 ବ୍ରଜରାଜନଗର ଟନେଲ ରୋଡରେ କୋଇଲା ବ୍ୟବସାୟୀ ଅର୍ଜୁନ ସିଂଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହା ପାଇଁ ସୁପାରୀ କିଲରକୁ ମଧ୍ୟ ନିୟୋଜିତ କରାଯାଇଥିଲା। 2019 ଜୁନ୍ 24 ଅମିତ ଧଳଙ୍କୁ ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରାଯାଇଥିଲା। 2019 ନଭେମ୍ବର 5 କୁଖ୍ୟାତ ଅପରାଧୀ ସୋନୁ ଘୋଷର ଭାଇ ମଣ୍ଟୁ ଘୋଷକୁ ବ୍ରଜରାଜନଗର ଷ୍ଟେସନ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରାଯାଇଥିଲା। ନବ ଦାସଙ୍କର ବି କୋଇଲା ଓ ଟ୍ରାନ୍ସପୋର୍ଟ ବ୍ୟବସାୟରେ ଥିଲା ଦବଦବା। ନବ ଦାସକୁ ବି ରାସ୍ତାରୁ ହଟାଇବା ପାଇଁ ଗୋପାଳକୁ କରାଯାଇଥାଇପାରେ ମୋହରା ବୋଲି ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।